ସେମାନେ ଟିଚିଂକୁ ଆସିପାରିବେ ନାହିଁ। ଆମ ରାଜ୍ୟରେ ବିଏଡ଼୍ କ୍ୱାଲିଫିକେସନ୍ ଯେଉଁମାନେ ବହୁତ ରେଷ୍ଟ୍ରିକ୍ଟେଡ଼ ଅଛି, ବହୁତ କମ୍ ସିଟ୍ ଅଛି, ତେଣୁ ପିଲା ଏବେ ଆନ୍ଧ୍ରମୁଖା ହେଇଛନ୍ତି ଆମ ପିଲା। ପ୍ରଥମ କଥା ହେଲା, ଆମର ଗୋଟେ ଟ୍ରେନିଂ କ୍ୱାଲିଫିକେସନ୍ ଦରକାର ହେଉଛି। ଆମର କ'ଣ ସବୁ ରାଜ୍ୟରେ ତ ସେଇଟା ବି ଅଛି, ଅଲ୍ ଇଣ୍ଡିଆ ଲେଭେଲରେ। ଟ୍ରେନିଂ କ୍ୱାଲିଫିକେସନ୍, ବିଏଡ଼୍ କ୍ୱାଲିଫିକେସନ୍ ନଥିଲେ ପିଲାମାନେ ଏଠୁ ବିଏ ପାସ୍ କଲା ପରେ ଯେ ଆନ୍ଧ୍ରରେ ନାଁ ଲେଖାଉଛନ୍ତି, ସାର୍ଟିଫିକେଟଟା ଧରି ଆସୁଛନ୍ତି, ପରୀକ୍ଷା ଦେବାକୁ ଯାଉଛନ୍ତି, କିନ୍ତୁ ପାଠ ପଢ଼ୁନାହାନ୍ତି। ଏବଂ ଦୁଃଖର କଥା, ସେମାନଙ୍କ ଭିତରୁ ଅଧିକାଂଶ ପିଲା ଚାକିରି ପାଇଛନ୍ତି। Teacher recruitment, post graduate recruitment, ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ରିକ୍ରୁଟମେଣ୍ଟ ଅଛି, ତା ରୁଲ୍ ହେଉଛି କ'ଣ ନା କନସର୍ନ ସବଜେକ୍ଟରେ ପିଜି କରିଥିବେ, ପୋଷ୍ଟ ଗ୍ରାଜୁଏସନ୍ ପାସ୍ କରିଥିବେ। ଜଣେ ଇଞ୍ଜିନିୟର, ସେ ପ୍ରାଇଭେଟଲି ଏମ୍ଏ ପାସ୍ କରିଛନ୍ତି ଇଂଲିଶରେ। ଆଉ ଗୋଟେ ପରିସ୍ଥିତି ଆପଣ ଦେଖିବେ, ଏବେ ହେଇଛି ଆମର ପୋଷ୍ଟ ଗ୍ରାଜୁଏଟ୍ ଆନ୍ଧ୍ର ବିଏଡ଼୍, ସେ ହେଇଗଲେ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ସେ କ'ଣ ପାଠ ପଢ଼େଇବେ? ତେଣୁ ଜଣେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ହେବା ପାଇଁ ସେଇ ସବଜେକ୍ଟଟି ଅନ୍ତତଃ ମ୍ୟାଟ୍ରିକରୁ +2। ମେରିଟ୍ ଲିଷ୍ଟ ଦେଖିଲା ବେଳକୁ ପ୍ରଥମ ପିଲାଟି ହେଉଛି ମ୍ୟୁଜିକ୍ରେ ଏମ୍ଏ ପାସ୍ କରିଛି, ହିନ୍ଦୀ କରିଛି ପିଜି ବାହାରୁ ଗୋଟେ କେଉଁ ଉତ୍ତରପ୍ରଦେଶର ଚୌଖାମ୍ବା ନା କ'ଣ ମୋର ମନେ ପଡ଼ୁନି, ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍। ବହୁତ ପିଲା ସେମିତି ଅଛନ୍ତି ଯେଉଁମାନେ ପିଜି ପର୍ଯ୍ୟନ୍ତ ପଢ଼ିଥିବେ। ଏଭଳିଆ ନିୟମ କାହିଁ ହେଉନି? ମୁଁ ଯେତେବେଳେ ଏସ୍ସିଇଆରଟିର ଡାଇରେକ୍ଟର ଥିଲି, ଗୋଟେ ଲିଷ୍ଟ ଆସିଲା for admission in Hindi training college. ସେ ଲିଷ୍ଟ ହୋଲ୍ କ୍ୟାରିୟରରେ ହିନ୍ଦୀ ପଢ଼ିନାହାନ୍ତି, କିନ୍ତୁ ତାପରେ ସେମାନେ ହିନ୍ଦୀ ଡିଗ୍ରୀ ସବୁ ଆଣିଛନ୍ତି। ମୁଁ ନିୟମ କଲି ଯେ ମାଟ୍ରିକ, +2, ବିଏ ଏଥିରେ ହିନ୍ଦୀ ପଢ଼ିଥିବ, ସେ ପିଲା ଆଗ ଆଡ଼ମିସନ୍ ପାଇବ। ବ୍ୟାନର ଦେଲି, we won the case. High Court କହିଲା ଠିକ୍ ଅଛି। ତେଣୁ ଗୋଟେ ଟିଚର ହେବା ପାଇଁ ଏମିତି ଗୋଟେ ଖାଲି ଜଣେ ଗୋଟେ କ୍ୱାଲିଫିକେସନ୍, ଲାଷ୍ଟ ଲେଭେଲରେ ଗୋଟେ କ୍ୱାଲିଫିକେସନକୁ ଧରିକିରି ଆସି ଟିଚର ହେବାଟା ପାଇଁ ଗୋଟେ challenge in the High Court. ହାଇକୋର୍ଟରେ ସରକାରୀ ଆଡ଼ଭୋକେଟ୍ କହିଲେ, ଆପଣ ଭୁଲ କରିଛନ୍ତି। ମୁଁ କହିଲି, ଆପଣ ଯଦି ଭାବୁଛନ୍ତି ଏଇଟା ଭୁଲ କରିଛନ୍ତି, you don't defend our case. ମୁଁ ପ୍ରାଇଭେଟ୍ ଓକିଲ ଦେଲି। ଇଣ୍ଟରଭେନ୍ ରିକ୍ରୁଟମେଣ୍ଟ ରୁଲ୍ ହେଇଛି, that is defective recruitment rule, it should be changed. ଦ୍ୱିତୀୟ କଥା ହେଲା ଯେ ଆମେ ଭଲ ପିଲାଙ୍କୁ କେମିତି ଟିଚିଂ ପ୍ରଫେସନକୁ ଆଣିବୁ। ଯେଉଁମାନେ ପଢ଼ୁଛନ୍ତି ଭଲ ପଳାଉଛନ୍ତି। କାହିଁ ପଳାଉଛନ୍ତି ନା, ଆପଣ ଗୋଟେ ଟିଚର ଏଠି ହେବାକୁ ହେଲେ ପ୍ରଥମେ ଆପଣ ଯଦି ବିଏଡ଼୍ ପଢ଼ିବେ, ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ଦେବେ। ତାପରେ ବିଏଡ଼୍ ବର୍ଷେ ଥିଲା, ଏବେ 2 ବର୍ଷ ହେଇଗଲାଣି, ଦୁଇଟା ପରୀକ୍ଷା ଦେବେ। ବିଏଡ଼୍ ପାସ୍ କରିସାରିଲା ପରେ ଟିଚର ଏଲିଜିବିଲିଟି ପଢ଼ୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ପରୀକ୍ଷା ଦେଉଛନ୍ତି। କିଛି ପିଲା ବିଏଡ଼୍ ପଢ଼ୁଛନ୍ତି। ଯେଉଁମାନେ ବିଏଡ଼୍ ପଢ଼ୁଛନ୍ତି ସେମାନେ ଯେ ଭଲ ପିଲା ନୁହନ୍ତି ତା ମୁଁ କହୁନି, କିନ୍ତୁ ତାଙ୍କ ସାଙ୍ଗରେ ବି ବହୁତ ଭଲ ପିଲା ଅଛନ୍ତି ଯେଉଁମାନେ ଅନ୍ୟ ପ୍ରଫେସନ୍ ଟେଷ୍ଟ ଦେବେ, ତାପରେ ଯାଇ ଟିଚର ହେବେ। ଯେଉଁ ଟିଚର ହେବେ, ଆପଣ କାହା ସାଙ୍ଗରେ କମ୍ପେୟାର କରିବେ? ସେକ୍ରେଟେରିଏଟ୍ରେ ଯିଏ ଆସିଷ୍ଟାଣ୍ଟ, ଯେଉଁ ମିନିଷ୍ଟ୍ରିଆଲ ପୋଷ୍ଟ, ସେଇଟା ବର୍ତ୍ତମାନ କ୍ଲାସ୍ 2 ହେଲାଣି, ଏଏସ୍ଓ। ଇନିସିଆଲ ଷ୍ଟେଜ୍ରେ, ଏଣ୍ଟ୍ରି ଷ୍ଟେଜ୍ରେ ଟିଚର ଟ୍ରେନିଂଟାକୁ କମ୍ପଲସରି ନ କରି ଯଦି ଭଲ ପିଲା ସିଲେକ୍ଟ ହେଇଗଲେ ଆସିଲା, ତାପରେ ଇନ୍ ସର୍ଭିସ୍ ଟ୍ରେନିଂରେ ସେମାନେ ଯଦି ବିଏଡ଼୍ କରନ୍ତେ, ବର୍ତ୍ତମାନ ଯେଉଁ ନୂଆ ଏଜୁକେସନ୍ ପଲିସି ହେଇଛି ସେଥିରେ ଡାଏଟ୍ର କିଛି ରୋଲ୍। ତେଣୁ ଜଣେ ଟିଚରକୁ କାହିଁକି, ଯେଉଁ ହାଇସ୍କୁଲ ଟିଚର, ତାଙ୍କୁ ଆମେ କ୍ଲାସ୍ 2 ପୋଷ୍ଟ କାହିଁକି ନ ଦେବା? ଯଦି କ୍ଲାସ୍ 2 ପୋଷ୍ଟ ଦିଆଯାଏ, ତାହେଲେ ହୁଏତ ଭଲ ପିଲା ଯେଉଁମାନେ ଅନ୍ୟ ପ୍ରଫେସନରେ ପଳାଉଛନ୍ତି, ସେମାନେ ଆସିବେ ଟିଚିଂ ପ୍ରଫେସନକୁ। ଦ୍ୱିତୀୟ କଥା ହେଲା, ନାହିଁ ସିଟି ଟ୍ରେନିଂ ରହିବ କି ନାହିଁ, ଗୋଟେ ବର୍ତ୍ତମାନ କନଫ୍ୟୁଜନ୍ ସୃଷ୍ଟି ହେଇଛି। ତ ଯଦି ଆମେ ଫ୍ରେଶ୍ ଗ୍ରାଜୁଏଟ୍କୁ ଟିଚର କରି ଆଣନ୍ତେ, ସେମାନେ ପରେ ଡାଏଟ୍ରେ ଯାଇକରି ବିଏଡ଼୍ କରନ୍ତେ, ତାହେଲେ ଆମେ ଗୋଟେ ଭଲ ପିଲାମାନେ ପାଆନ୍ତେ ପାଠ ପଢ଼ାଇବା ପାଇଁ। ଷ୍ଟେଜ୍ରୁ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ। ଏଲିମେଣ୍ଟାରୀରେ ଯଦି ପିଲାମାନେ ଭଲ ପାଠ ପଢ଼ିନାହାନ୍ତି, thanks two central government, ବର୍ତ୍ତମାନ ସେମାନେ ଯେଉଁ ନୋ ଡିଟେନସନ୍ ପଲିସି ଉଠେଇ ଦେଇଛନ୍ତି। ନୋ ଡିଟେନସନ୍ ହେଇନଥିଲା, ଯେଉଁ ପଲିସି ହେଇଥିଲା ସେଥିରେ ପିଲା ପରୀକ୍ଷା ଦଉ ନ ଦଉ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ କରି ପଳେଇ ଆସୁଥିଲେ। ତେଣୁ ଏଇ ଜିନିଷ ଗୁଡ଼ାକ ଟିକେ ଚିନ୍ତା କରିବା ଦରକାର। ଆମର ପ୍ରଥମ କଥା ହେଲା quality of teacher and quality of students.
କ୍ୱାଲିଟି ଅଫ୍ ଟିଚରଙ୍କୁ ଆଣିବା, ବଢ଼େଇବା ପାଇଁ ଆମକୁ ଭଲ ପିଲାଙ୍କୁ ଆଣିବାକୁ ପଡ଼ିବ ପ୍ରଫେସନକୁ ଏବଂ କ୍ୱାଲିଟି ଅଫ୍ ଷ୍ଟୁଡେଣ୍ଟ ବଢ଼େଇବା ପାଇଁ ଆମକୁ ଏଲିମେଣ୍ଟାରୀ ବାହାର ହେଲାଣି, ନୂଆ ନଲେଜ କ୍ରିଏଟ୍ ହେଲାଣି, ତାକୁ କେମିତି କରିକୁଲମରେ ଇନକ୍ଲୁଡ଼ କରିପାରିବା, ସେଇଟା ଟିକେ ଦେଖନ୍ତୁ, ସେ ବିଷୟରେ ଆଲୋଚନା କରିବା। ତେଣୁ ଜଣେ ଟିଚରକୁ କାହିଁକି, ଯେଉଁ ହାଇସ୍କୁଲ ଟିଚର, ତାଙ୍କୁ ଆମେ କ୍ଲାସ୍ 2 ପୋଷ୍ଟ କାହିଁକି ନ ଦେବା? ଯଦି କ୍ଲାସ୍ 2 ପୋଷ୍ଟ ଦିଆଯାଏ, ତାହେଲେ ହୁଏତ ଭଲ ପିଲା ଯେଉଁମାନେ ଅନ୍ୟ ପ୍ରଫେସନରେ ପଳାଉଛନ୍ତି, ସେମାନେ ଆସିବେ ଟିଚିଂ ପ୍ରଫେସନକୁ। ଦ୍ୱିତୀୟ କଥା ହେଲା, ସେମାନେ ଯେତେବେଳେ ଆସୁଥିଲେ ସେକେଣ୍ଡାରୀ ଷ୍ଟେଜକୁ, ସେଠି ସେକେଣ୍ଡାରୀ କରିକୁଲମ୍ ସାଙ୍ଗରେ କୋପ୍ ଅପ୍ କରିପାରୁନଥିଲେ, ବହୁତ ଡ୍ରପ୍ ଆଉଟ୍ ହେଉଥିଲା, ବହୁତ ପିଲା ଫେଲ୍ ହେଉଥିଲେ, ଦେଖୁଥିଲେ। ତେଣୁ ସେଇ ଦୃଷ୍ଟିରୁ ସେଟା ଗୋଟେ ଖୁବ୍ ଭଲ କଥା ହେଇଛି। କିନ୍ତୁ ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବଢ଼ାଇ ଆପଣମାନେ ବହୁତ କଥା କହିଛନ୍ତି, ପ୍ରୋଜେକ୍ଟ କଥା କହିଛନ୍ତି, ଏସବୁ କଥା କହିଛନ୍ତି। ତେଣୁ ମୁଁ ସେଇଟା ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ଟିକେ କରିକୁଲମରେ କ'ଣ ଚେଞ୍ଜ ହେବ, ସେଇଟା ଟିକେ ଚିନ୍ତା କରିବା। ଯାଇ ଭଲ ପିଲା ଲୋକମାନଙ୍କୁ ସେଠି ଆପଏଣ୍ଟମେଣ୍ଟ ଦିଆଯାଉ, ସୋ that primary ଲେଭେଲରେ, ଏଲିମେଣ୍ଟାରୀ ଲେଭେଲରେ ପିଲାମାନଙ୍କର କମ୍ପିଟେନ୍ସି ବଢ଼ିବ ଏବଂ ସେକେଣ୍ଡାରୀ ଲେଭେଲକୁ ସେମାନେ ଯେତେବେଳେ ଆସିବେ, ସେମାନେ କୋପ୍ ଅପ୍ କରିପାରିବେ। ବର୍ତ୍ତମାନ ଆସନ୍ତୁ ଦେଖିବା କରିକୁଲମ୍ ଇଣ୍ଟ୍ରୋଡକ୍ସନ୍। ଆମେ ନୂଆ ସବଜେକ୍ଟ ଗୁଡ଼ିକ ବାହାରିଲାଣି, ଏପର୍ଯ୍ୟନ୍ତ ଆମେ IT ବା କମ୍ପ୍ୟୁଟର ଇଣ୍ଟ୍ରୋଡ୍ୟୁସ୍ କରିପାରିନେ ଆମର କରିକୁଲମରେ, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ଏବଂ ନୂଆ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଯେଉଁ ସବୁ ନୂଆ କଥା ଏବଂ ଟେକ୍ସଟ ବୁକ୍ ଯେଉଁ ତିଆରି ହେଉଛି, ସେ ଟେକ୍ସଟ ବୁକ୍ ଠିକ୍ ଅଛି, କିନ୍ତୁ ତା ସାଙ୍ଗରେ ବୋର୍ଡ଼ ହଉ କିମ୍ବା ଆମର ଅନ୍ୟାନ୍ୟ ଯେଉଁ ସଂସ୍ଥା ଅଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.